ର ବ୍ଲକ ସମ୍ମିଳନୀ। ଗଜପତି ଜିଲ୍ଲା ମୋହନା କଲ୍ୟାଣ ମଣ୍ଡପଠାରେ ଭାରତୀୟ ମଜଦୁର ସଂଘର ବ୍ଲକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଏମ୍ଏସ୍ ଅନୁବନ୍ଧିତ All Odisha Anganwadi Ladies Workers Association Gajapati ଜିଲ୍ଲା ସମ୍ପାଦିକା ଅଞ୍ଜଳି ନାୟକଙ୍କ ନେତୃତ୍ୱରେ ଶତାଧିକ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ସହାୟିକା ଏଥିରେ ଯୋଗ ଦେଇଥିଲେ। ସମବେଶିତ କର୍ମୀ ସମୂହ ସ୍ଥାନୀୟ ହାଇସ୍କୁଲ ପଡ଼ିଆରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମୋହନା ବଜାର ପରିକ୍ରମା କରି ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଏକ ସାଧାରଣ ସଭାର ଆୟୋଜନ କରିଥିଲେ। କାର୍ଯ୍ୟକ୍ରମରେ ଭିଏଚ୍ପି ଓଡ଼ିଶା ପ୍ରାନ୍ତ ସାମାଜିକ ସମରସତା ପ୍ରମୁଖ ତରଣୀସେନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ସହାୟିକାଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରିବା ସହ ଭାରତୀୟ ମଜଦୁର ସଂଘ ନେତୃତ୍ୱରେ ନିଶ୍ଚିତ ଭାବେ ସେମାନଙ୍କ ମୌଳିକ ସମସ୍ୟା ଦୂର ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ଭବାନୀ ଶଙ୍କର ଦାସ ଯୋଗଦେଇ କର୍ମୀ ସମୂହ ବ୍ଲକ ସଂଗଠନକୁ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ବରିଷ୍ଠ ଆଇନଜୀବୀ ବିଶ୍ୱରଞ୍ଜନ ଦାସ ଯୋଗଦେଇ ଭାରତୀୟ ମଜଦୁର ସଂଘ ଭଳି ରାଷ୍ଟ୍ରବାଦୀ ଶ୍ରମିକ ସଂଗଠନ ଦ୍ୱାରା ଅନେକ କାର୍ଯ୍ୟ ଆଗକୁ ବଢ଼ିପାରିଥିବା କହିଥିଲେ। କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କାର୍ଯ୍ୟରୁ ଅବସର ଗ୍ରହଣ ନେଇଥିବା କେଭି ଲକ୍ଷ୍ମୀ ପଟ୍ଟନାୟକ, ସରସ୍ୱତୀ ଗୌଡ଼ ଓ ମୀରା ନାୟକଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଓ ମୃତ୍ୟୁବରଣ କରିଥିବା ସୁକାନ୍ତି ମଲ୍ଲିକଙ୍କ ପରିବାରକୁ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମଚାରୀ ସଂଘ ଜିଲ୍ଲା ସଭାନେତ୍ରୀ କୁନି ଜାନି, ମୋହନା ବ୍ଲକ ସଭାନେତ୍ରୀ ଭାରତୀ ନାୟକ, ରାୟଗଡ଼ା ବ୍ଲକ ସଭାନେତ୍ରୀ ପ୍ରମିଳା ଦେବୀ ଓ ଗୁମା ବ୍ଲକ ସଭାନେତ୍ରୀ ପ୍ରମୋଦିନୀ ଶବର ଯୋଗ ଦେଇଥିଲେ। ଏହି ଅବସରରେ ଭାରତୀୟ ମଜଦୁର ସଂଘର ବ୍ଲକ କମିଟି ଓ ଅଙ୍ଗନବାଡ଼ି କର୍ମଚାରୀ ସଂଘର ସେକ୍ଟର କମିଟି ଗଠନ କରାଯାଇଥିଲା। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।